Audio Jungle. Audio Jungle. Audio Jungle.
ମୁଁ ମଧୁସ୍ମିତା ଲେଙ୍କା। ମୋ ସ୍ୱାମୀ ଅମୂଲ୍ୟ କୁମାର ପରିଡ଼ା କୋଭିଡ଼ ପଜିଟିଭ୍ ହେଇକି ଗତ ମାସେ ହେଲାଣି ସେ ଟ୍ରିଟମେଣ୍ଟ ହେଉଛନ୍ତି କଳିଙ୍ଗ ହସ୍ପିଟାଲ। ବର୍ତ୍ତମାନ ଆଇସିୟୁ ବେଡ଼୍ରେ ମରଣ ସହିତ ସଂଗ୍ରାମ କରୁଛନ୍ତି। 15-20 ଦିନ ହେବ ସେ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ। ତଥାପି ବଡି ତାଙ୍କର କୌଣସି ରେସ୍ପଣ୍ଡ କରୁନି ବୋଲି ଡକ୍ଟର କହୁଛନ୍ତି। ଇକ୍ମୋ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ କାଲି ଲାଷ୍ଟ ମୋମେଣ୍ଟରେ ଆମକୁ ଜଣେଇଛନ୍ତି, ଇକ୍ମୋ ଟ୍ରିଟମେଣ୍ଟ ପାଇଁ 1.5 କୋଟିରୁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ଲିଜ୍ ମୁଁ ଦୟାକରି ଅନୁରୋଧ କରୁଛି, ମୋତେ ସମସ୍ତେ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ଛୋଟ ଛୋଟ ଅନୁଦାନ ବି ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିଦେଇପାରେ। ପ୍ଲିଜ୍ ମୋତେ ସମସ୍ତେ ଟିକେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସବୁ ଭାଇ ଭଉଣୀମାନେ ମୋତେ ସମସ୍ତେ ଟଙ୍କାଟେ ଟଙ୍କାଟେ ହେଲେ ବି ସାହାଯ୍ୟ କରନ୍ତୁ ପ୍ଲିଜ୍। ଆପଣଙ୍କ ଏଇ ଛୋଟ ଅନୁଦାନ ମୁଁ ପୁଣି ଥରେ ମୋ ସୁଖ ସଂସାର ବସେଇ ଦେଇପାରେ।
ମୋ ବାପାକୁ ଜଗନ୍ନାଥ ବଡ଼ ମୋ ବାପା ମୋ ପାଖକୁ ବଡ଼ ହେଇକି ମୋ ପାଖକୁ ଆସନ୍ତି।
ମୁଁ ଶ୍ରୀ ଜୟକୃଷ୍ଣ ମିଶ୍ର, ଯିଏକି ଅମୂଲ୍ୟ ପରିଡ଼ା ମୋ ପୁଅର ସାଙ୍ଗ ଏବଂ ମୁଁ ତା'ର ପଡ଼ୋଶୀ। ଅମୂଲ୍ୟ ପରିଡ଼ା ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସଂଶ୍ଳିଷ୍ଟ ଏବଂ ସେ ବି ବହୁତ ଥର ରକ୍ତଦାନ କରିକିରି ବହୁତ ଜୀବନ ବଞ୍ଚେଇଛି। 50ରୁ 60 ଜଣ ବି ତା ରକ୍ତଦାନରେ ଲାଭବାନ ହେଇଛନ୍ତି। ସିଏ ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛି। ସିଏ ବର୍ତ୍ତମାନ କୋଭିଡ଼ ସହିତ ସଂଗ୍ରାମ କରୁଛି କଳିଙ୍ଗ ହସ୍ପିଟାଲରେ। ତା'ର ଆଜିକି 15 ଦିନ ହେଲା। ତା'ର ଗୋଟିଏ ଛୋଟ ଛୁଆଟିଏ 3 ବର୍ଷର। ସେ ତାର ଆର୍ଥିକ ଏମିତି ଦୁର୍ବଳ ବହୁତ, ଆର୍ଥିକ ଏମିତି ବହୁତ ସହଯୋଗ ନାହିଁ ତା'ର। ତେଣୁ ଆପଣମାନଙ୍କୁ ବହୁତ ଅନୁରୋଧ, ତାକୁ ଯଥା ଟିକେ ଆର୍ଥିକ ସାହାଯ୍ୟ କରନ୍ତୁ, ସେ ଯାଇକରି ଅଧିକ ଚିକିତ୍ସା ପାଇ ଯେମିତି ଆରୋଗ୍ୟ କରିକିରି ଫେରି ଆସୁ। ଆଉ ଆପଣ ସମସ୍ତେ ଶୁଭକାମନା କରନ୍ତୁ ଏବଂ ସମସ୍ତେ ଟିକେ ଆର୍ଥିକ ସାହାଯ୍ୟ କରନ୍ତୁ, ତା ଜୀବନ ପୁନର୍ବାର ସେ ଫେରି ଘରକୁ ଆସୁ।